ତ ହ୍ୟାଲୋ ପିଲାମାନେ, କେନ୍ତା ସମସ୍ତେ? Welcome କରୁଛି ମୁଁ ତମକୁ ଏଷ୍ଟାବ୍ଲିଶ ଡିଫାଇନ୍ ୟୁଟ୍ୟୁବ ଚ୍ୟାନେଲକୁ। ତ ପୂର୍ବ ଭିଡିଓରେ କଣ କରିଥିଲେ ଏବଂ ବର୍ତ୍ତମାନ ଭିଡିଓରେ ଆମେ କଣ କରିବା? ପୂର୍ବ ଭିଡିଓରେ ଅନୁଶୀଳନୀ 4C ର ଯୋଉ ଟ୍ରିଗୋନୋମେଟ୍ରି ଆମେ ପାର୍ଟ କରୁଛେ, ତାର କ ବିଭାଗଟା କମ୍ପ୍ଲିଟ କରିଦେଇଛି ବହୁତ ଇଜିଏଷ୍ଟ ୱେରେ, ତମେ ଯାଇକି ଦେଖିପାରିବ। ଅବିକା ଆମେ ଖ ବିଭାଗ ଷ୍ଟାର୍ଟ କରିବା, ଦେଖିବା କେତେ ପର୍ଯ୍ୟନ୍ତ ଯାଉଛି କ୍ୱେଶ୍ଚିନ୍। ମୁଁ ଷ୍ଟପ୍ କରିବି ଯେତେବେଳେ ମୋ ଇଚ୍ଛା ହବ ଷ୍ଟପ୍ କରିବି ଆଉ ହେଲା। ଆଜି I think 7, 8, 9, 10, 11 କରିଦେବା। ତାପରେ ଆଉ ଗୋଟେ ପାର୍ଟରେ, ଫାର୍ଷ୍ଟ ପାର୍ଟରେ କ କରିଦେଇଛେ, ଆଉ ଗୋଟେ ଏବେ ଆଜି କଣ କରିବା, 7, 8, 9, 10, 11 କରିଦେବା, ତାପରେ 12 କରିଦେବା, 12 ଯେତିକି ଅଛି ଆଉ 12ରୁ 16 ଯାଏଁ ଅଛି କରିଦେବା ଆଉ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ହେଲା। ତ ଷ୍ଟାର୍ଟ କରିବା ପୂର୍ବରୁ ଲେଖିଦିଅ ଏମ୍, ତମର ଏମ୍ କଣ ନା 100ରୁ 100 in math. It is clear to everyone? ଚାଲ ଷ୍ଟାର୍ଟ କରିବା ହେଲା। ତ ଦେଖ 7 ନମ୍ବର କଣ ଦେଇଛି, କ୍ଲିୟରଲି ବୁଝ, ଯାହା ବୁଝ ଏଇଠୁ ସବୁ ପୁରା କ୍ଲିୟରଲି ବୁଝିକି ଯାଅ, କିଛି ଡାଉଟ ମନେ ରଖନି ହେଲା। ପୁରା ମାନେ ବୁଝି ଯଦି ପାରିବନି ତା ପୂର୍ବ ନେଇକି ଦେଖିପାରିବ ହେଲା। ତ ଦେଖ 7 ନମ୍ବର, 300 ମିଟର ଉଚ୍ଚ ଏକ ପାହାଡ ଉପରୁ ଏକ ସମତଳ। ଆଉ ଗୋଟେ କଥା, ପୂର୍ବ ଭିଡିଓ ଦେଖିଲେ ହିଁ ତମେ, କାରଣ ସେଇଠି ବେସିକ କନସେପ୍ଟ ମୁଁ ସେଇଠି ପଢେଇଛି ହେଲା, ବେସିକ କନସେପ୍ଟ ସହିତ କ୍ୱେଶ୍ଚନ ଆନ୍ସର କରିଛି, ତ ସେଇଟା ମାନେ ଜାଣିଲେ ଏଇଟା ବୁଝିପାରିବ ହେଲା। ଯଦି ଯିଏ ଆଗ ଜାଣିଛ କିଛି ଅସୁବିଧା ନାହିଁ, ତମେ ଦେଖ କ୍ୱେଶ୍ଚନ ଆନ୍ସର ହେଲା। ଏଇ 300 ମିଟର ଉଚ୍ଚ ଏକ ପାହାଡ ଉପରୁ ଏକ ସମତଳରେ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତ ପରିମାଣ ଯଥାକ୍ରମେ ଏତିକି ହେଲେ ସ୍ତମ୍ଭର ଉଚ୍ଚତା। ଦେଖ ସେ ଏକ ପାହାଡ ଉପରୁ 300 ମିଟର ଉଚ୍ଚ ଏକ ପାହାଡ, ଦେଖ ଏଇଟା 300 ଏଇଟା ପାହାଡ ହେଲା, 300 ମିଟର ଉଚ୍ଚ ଏକ ପାହାଡ ମନେକର ଏ ବି, ଓକେ, ଉପରୁ ଏକ ସମତଳ ଅବସ୍ଥିତ ଗୋଟେ ସ୍ତମ୍ଭ ଏଇଠି ଅଛି ହେଲା, ଗୋଟେ ସ୍ତମ୍ଭ ଅଛି, ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ବୁଝିପାରୁଛ? ତାର କଣ ପାହାଡର ଅବନତି ଦେଇଛି, ତ ଏଇଟା ଏମିତି ଡ୍ର କରିବ ହେଲା ଏଇଟା। ତାପରେ କଣ ହବ, 300 ମିଟର ଉଚ୍ଚ ଏକ ପାହାଡ ଉପରୁ ଏକ ସମତଳ, କୋଶ୍ଚିନ୍ ଭଲସେ ବୁଝ, ମୁଁ କଣ କହିଥିଲି ତିନିଟା ଷ୍ଟେପରେ କରିବ, କୋଶ୍ଚିନ୍ ଭଲସେ ବୁଝିବ, ଚିତ୍ର କରିଦେଲ, ତାହେଲେ କୋଶ୍ଚିନ୍ ଆନ୍ସର 5 ମାର୍କ ତମ ହାତରେ ଥୁଆ। ଖାଲି ବୁଝିଦେଇ ଚିତ୍ର କରିଦେବ ସଇଲା, ବୁଝିଦେଇ ତ ଚିତ୍ର କରିବ ନା, ବୁଝିଦେବ ତାପରେ ଚିତ୍ର ହେଇଯିବ ତାର ଆରାମସେ, ତାପରେ ଯାଇକି କାଟିଦେବ ଆମର ସଲ୍ୟୁସନ କରିଦେବ, ଯାହା ଆସିବ ଆନ୍ସର ଆସିବ। ତାହେଲେ 300 ମିଟର ଉଚ୍ଚ ଏକ ପାହାଡ ଉପରୁ ଏକ ସମତଳ ଅବସ୍ଥିତ ଗୋଟେ ସ୍ତମ୍ଭର ଶୀର୍ଷ ଓ ପାଦ ଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲା। ତା ମାନେ ଏଇଟା ବୋଧେ ନା, ଏଇଟା ନୁହଁ, ଆର ଉନ୍ନତି ଆର ଅବନତି, ବୁଝିହେଲା? ବୁଝିପାରୁଛ କିଛି? କିଛି ବୁଝି ହଉଛି? କିଛି ବୁଝି ହଉନି? ହଉ ଠିକ ଅଛି। ଦେଖ ଏ ବି ସି ଡି ହେଲା, ମୁଁ କହୁଛି ତ ଟେନସନ ନିଅନି। ଏ ଆକୁ ବି ଦେଇଦେ ହେଲା, ବି ସି ଡି ଆକୁ ଇ ଦେଇଦେବ ହେଲା। ମୁଁ କଣ କରୁଛି ସେ ଯୋଉ ଏଇଟା କଣ କଲେ, କାହାର ପଚାରିଛି, ସ୍ତମ୍ଭର ପଚାରିଛି, ଆମେ ବାହାର କରିବା, କିନ୍ତୁ ଯୋଉ ସ୍ତମ୍ଭଟା ଅଛି ତାର ଉନ୍ନତି ଅବନତି ଆମେ ମାପିବା ନା। ଏଟା 300 ମିଟର ଉଚ୍ଚ ଏକ ପାହାଡ ଉପରେ ଏକ ସମତଳ ଅବସ୍ଥିତ ସମତଳ ଗୋଟିଏ ଶୀର୍ଷ ଓ ପାଦଦେଶର ତାର ସ୍ତମ୍ଭର କୌଣିକ ଉନ୍ନତି ଅବନତି, ତ ସ୍ତମ୍ଭ ଏଇଟା ଉନ୍ନତି ମାନେ ଉପରକୁ ନେଲା, ଅବନତି ମାନେ ତଳକୁ ନେଲା, ବୁଝିଲା ନାହିଁ? ତ ଏଇଟା କେତେ ଦେଇଛି ଉନ୍ନତି, ଦେଖ କେତେ ଦେଇଛି, ସ୍ତମ୍ଭର ଶୀର୍ଷ ପାଦଦେଶର କୌଣିକ ଅବନତିର ପରିମାଣ ଯେତେବେଳେ 30 ଡିଗ୍ରୀ 60 ଡିଗ୍ରୀ, ଓ ଅବନତି କେବଳ ଅବନତି ଦେଇଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଅବନତି ନା। ତ ଏଇଟା ଯୋଉ ତଳକୁ ନେଲା ହେଲା, ଏଇଟା କେତେ ଡିଗ୍ରୀ ତାହେଲେ କୁହ? ରହିଥା, ଆଉ ଥରେ ଡ୍ର କରୁଛି, କିଛି ବୁଝିବା ନାହିଁ, ଆଉ ଥରେ ଡ୍ର କରୁଛି, ରହିଥା, ଟେନସନ ନିଅନି, ଆଉ ଥରେ ଏଇଟା କ୍ଲାରିଟି ସହିତ ବୁଝେଇ ଦଉଛି। 300 ମିଟର ଉଚ୍ଚ, 300 ମିଟର ଉଚ୍ଚ ଏକ ସ୍ତମ୍ଭର ସମତଳରେ ଅବସ୍ଥିତ ଗୋଟିଏ ସ୍ତମ୍ଭର ହେଲା, ଗୋଟେ ସ୍ତମ୍ଭର ଶୀର୍ଷ ପାଦଦେଶର କୌଣିକ ଅବନତି ପରିମାଣ, ଏଇଟା କୌଣିକ ଅବନତି ଗୋଟେ ହେଇଗଲା, ଏଇଟା ବୋଧେ ହବ ମତେ ଲାଗୁଛି ହେଲା। ରହିଥା ଟିକେ ଡାଉଟ ହଉଛି ଯଦି ରହିଥା, କିଛି ଅସୁବିଧା ରହିଥା ଟିକେ କହୁଛି ରହିଥା, କଣ ଏଇଟା ହବ। 19 ପରେ ତମେ ଯଦି ବୁଝିପାରୁଛ ତ, ମାନେ ଦେଖ ମୁଁ ଏଇନା ବୁଝିକି ତମକୁ କହୁଛି, କିଛି ଅସୁବିଧା ନାହିଁ, ରହିଥା। ମୁଁ ବି ମାନେ କୋଉଠି ମାନେ ଯୋଉ ଝୁଣ୍ଟିବି ନା ନାଇଁ ତମ ଭଳିଆ, ମୁଁ କଣ ବୁଝିକି ଯାଉଛି ସବୁ କି? ମୁଁ ତମକୁ ମାନେ ଏଇଟା ଜଣେଇ ଦଉଛି ଯେ ମାନେ ତମେ ମାନେ ସମସ୍ତେ କେହି ଡିପି କିଛି କାହାକୁ ବୁଝୁନାହାନ୍ତି, ହେଲା। ଯିଏ ବି ତମକୁ ପଢଉଛନ୍ତି, ଯିଏ ବି ଭାଇ ହଉ, ଯିଏ ସାର୍ ଯିଏ ପଢଉଛନ୍ତି, ସେ ବୁଝିଛନ୍ତି ବୋଲି ତମକୁ ପଢଉଛନ୍ତି। ଯିଏ ମନେକର ଏମିତି ଡିପି ଦବ, ସେ ତମକୁ ପଢେଇଦବ, ସେମିତି ନୁହଁ, ହେଲା। ତ ମୁଁ ତମକୁ ଦେଖି ଟିକେ କହୁଛି, ରହିଥା। ଏଟା କଣ ହବ? 4 78। ଓହୋ, ଚିତ୍ରଟା ଏମିତି ତାହେଲେ। ଦେଖ ଦେଖ, ଯେମିତି କରିଥିଲି ସେଇଆ। ଦେଖ, ଆଉ ଥରେ ବୁଝେଇ ଦଉଛି। ଦେଖ, ଏଇଟା ଆମର କଣ ଶୀର୍ଷ, ଏଇ ଯୋଉ ଉଚ୍ଚଟା ଗୋଟେ ଉଚ୍ଚତା, ଏ ଯୋଉ କଣ ଏଇଟା କହିଲି ପାହାଡ। ହଁ, 300 ଗୋଟେ ଉଚ୍ଚ ଏକ ପାହାଡ ଉପରେ ଗୋଟେ ସ୍ତମ୍ଭ ଏଇଠି ଅଛି, ଏଇଠି ଗୋଟେ ସ୍ତମ୍ଭ ଅଛି, ହେଲା। ତାର କୌଣିକ ଅବନତି ହେଲା ଏମିତି ହବ। ମୁଁ ସେ ଭାବୁଥିଲି ଏମିତି ତ ହବ ଆଉ। ଏଇଟା ଅବନତି ହେଲା, ତାପରେ ଏଇଟା ବି ଏଠିକି ଆସିବ, ବୁଝିପାରୁଛ? ରହିତ ଏଟା ପୁରା କ୍ଲିୟର ହେଇଗଲା, କିଛି ଅସୁବିଧା ନାହିଁ, ହେଲା। ରହିତ ଦେଖ, ସିଏ ଦେଲା, ଏଥର ପୁରା କ୍ଲିୟରଲି ବୁଝ, ହେଲା। ମୁଁ ପୁରା ୱାର୍ଡ ୱାର୍ଡ କରୁଛି। 300 ମିଟର ଉଚ୍ଚ ଏକ ପାହାଡ, 300 ମିଟର ଉଚ୍ଚ ଏକ ପାହାଡ କୌଣିକ କଣ ଦେଇଛି ନା ଏକ ସମତଳ ଅବସ୍ଥିତ ଗୋଟେ ସ୍ତମ୍ଭ ଅଛି, ଗୋଟେ ସମତଳ ଗୋଟେ ସ୍ତମ୍ଭ ଅଛି, ହେଲା। ସେ ଦେଲା ଏଇ ପାହାଡର କୌଣିକ ଅବନତି ଦିଗ କେତେ? ଅବନତି ମାନେ ତଳକୁ ଆସିବ, ଏଇଟା ଗୋଟେ ଅବନତି, ତାପରେ ସେ ଯୋଉ ସ୍ତମ୍ଭ ପ୍ରତି ଏଇଟା ଗୋଟେ ଅବନତି। ବୁଝିପାରିଲ ନା ନାଇଁ? ସି ଡି ଦେଇଦିଅ, ହେଲା, ଡି ଦେଖ, ହେଲା। ତାପରେ କଣ କରିବ? ଅବନତି ପରିମାଣ ଦେଇଛି 30 ଡିଗ୍ରୀ, 60 ଡିଗ୍ରୀ, ହେଲା। ତ ଦେଖ, ଆରେ ଏଇଟା ନ କଲେ ନା ଆଙ୍ଗେଲଟା ଜାଣିବ। ଫାଷ୍ଟ ଦେଲା ଗୋଟେ 30 ଡିଗ୍ରୀ, ଫାଷ୍ଟ 30 ଡିଗ୍ରୀ ହେଇଯିବ, ଫାଷ୍ଟ 30 ଡିଗ୍ରୀ ହେଲା। ତ 30 ଡିଗ୍ରୀ 60 ଡିଗ୍ରୀ ତ ବଡ଼ଟା 30 ଡିଗ୍ରୀ ହବ, ବଡ଼ଟା 60 ଡିଗ୍ରୀ ହବ, ବଡ଼ 60 ହେଲେ ଏଇଟା 30 ହେଇଯିବ, ବଡ଼ଟା 60। ତ ଏଇଟା 60 ତାହେଲେ ଏଇଟା 60 ଡିଗ୍ରୀ ହେଲା, ବୁଝିପାରୁଛ? ଏବେ ଆଉ କଣ ପଚାରିଛି ତମେ ନିଜେ ଦେଖ। ପଚାରିଛି ସ୍ତମ୍ଭର ଉଚ୍ଚତା କେତେ, ଆର ଉଚ୍ଚତା ପଚାରିଛି। ତ ଏଇଟା ଡ୍ର କର, ହେଲା, A B C D E। ତ ଇଡି ଆମକୁ ପଚାରିଛି, ହେଲା। ଟେନସନ ନବାର ନାହିଁ, ଏଇଟା 30 ହେଲେ ଏଇଟା 30 ଡିଗ୍ରୀ, ବୁଝିହେଇଛି, ହେଲା। ତ ଦେଖ, ବର୍ତ୍ତମାନ ଆମେ କଣ କରିବା, ଏଇଟା 300 ମିଟର ହେଲା। ତ ଏଇ ଆମ ସମକୋଣୀ ତ୍ରିଭୁଜରେ ଏଇଟା ଅଛି, ତାହେଲେ ଏଇଟା ପାଇଯିବା ଆମେ କେତେ? tan 60 ପକେଇଦେବା, tan 60, ଏଇଟା 60, tan 60 300 ବାଇ CD ହେଲା। tan 60 root 3, 300 ବାଇ CD। ତ CD equal to 300 by root 3 ଗୁଣା root 3 by root 3, CD equal to 300 root 3 by 3, ଯିଏ କି 100 root 3, 100 root 3, ଇଏ 100 root 3 ଗଲା, ଇଏ 100 root 3 ମାନେ ଇଏ 100 root 3 ଗଲା। ବୁଝୁଛୁ ନା ନାଇଁ? କ୍ଲିୟର? ତ ଦେଖ, ଆମେ ବର୍ତ୍ତମାନ ଆର ବାହାର କରିବା, ହେଲା। ଭୂମି ଅଛି ତ ଦେଖ, tan 30 AB by 100 root 3, ବୁଝୁଛି? 1 by root 3 ହେଇଗଲା, AB by 100 root 3। ତ root 3 root 3 cancel, AB କେତେ? 100, AB 100। ତ ଦେଖ, ଟୋଟାଲଟା 300, ଏଇଟା 100, ତାର ଏଇଟା 200, ଏଇଟା ସ୍ଲେଟ୍ ପୁରା, ଏଇଟା 200 ହେଲେ ଏଇଟା 200। ତ ସ୍ତମ୍ଭର ଉଚ୍ଚତା ହଉଛି 200 ମିଟର। ବୁଝିହେଲା? କିଛି ବୁଝା ପଡିଲା କି? ନିଜେ କୁହ, ବୁଝା ପଡିଲା କି? ଦେଖ, ତମେ ଯଦି ମୁଁ ଏଇଟା ଡାଇରେକ୍ଟ କାଇଁ କରିଦଉଛି, tan 60 କାଇଁ ପକଉଛି ଆଉ କହିବିନି, ହେଲା। ତ ଫାଷ୍ଟ ଗୋଟେ ଦେଖିବାକୁ ପଡିବ, ମୁଁ ତ ବେସିକ କନସେପ୍ଟ ଏଥର କହିଦେଲି, ହେଲା। ବୁଝିହଉଛି କି ନାହିଁ? ତ ଦେଖ, ମୁଁ ଫାଷ୍ଟ ଆଉ ଥରେ କହିଦେବି। ଦେଖ, ଝାଳ ମାନେ ଅଲଗା ପ୍ରକାର ହଉଛି, ତମେ ବିଶ୍ୱାସ କରିପାରିବନି। ଏମିତି ଗରମ ଲାଗୁଛି ପଡିଲା ବେଳେ, ଫ୍ୟାନ୍ ତ ଲଗେଇଲେ ଗଡ଼ ଗଡ଼ ସାଉଣ୍ଡ ହବ, ତମକୁ କିଛି ଭିଜିବୁଲ ହବନି, କିଛି ଭଏସ ବି ଶୁଭିବନି।
ତ ଝାଳ ପୁରା ଅଲଗା ପ୍ରକାର ପୁରା ଗାଧି, ମାନେ ସେଇଥିପାଇଁ ଆମେ ଗାଧୋଇବା ପୂର୍ବରୁ ମୁଁ ଭିଡ଼ିଓଟା କରେ। ଗାଧୋଇବା ପୂର୍ବରୁ, ଗାଧୋଇବା ପରେ ପୁଣି ସେ ତ ସେଇ ଷ୍ଟେଜ ହେଇଯିବ, କିଛି ଅସୁବିଧା ତ ହବ, କିଛି ଅସୁବିଧା ହବ। ତ ଏଇଟା ବୁଝିପାରିଲ? ହେଲା, ମୁଁ ଦେଖ କଣ କରିଛି ଏଇଟା ଦେଖ। ହେଲା, 300 ମିଟର ଉଚ୍ଚ ଏକ ସ୍ତମ୍ଭ, ଏଇ ଯୋଉ ପାହାଡରୁ ସମତଳ ଗୋଟେ ଅବସ୍ଥିତ ସ୍ତମ୍ଭର ଶୀର୍ଷ ଆର ଅବନତି କହିଛି, ପାର୍ଶ୍ୱର ଅବନତି ପରିମାଣ 30 ଡିଗ୍ରୀ 60 ଡିଗ୍ରୀ। ତ ଏଇଟା ଆପରେ ଯଦି ଗୋଟେ 30 ଡିଗ୍ରୀ 60 ଡିଗ୍ରୀ, ତ ବଡ ଆଙ୍ଗେଲଟା 60 ଡିଗ୍ରୀ ହବ, 30 ଡିଗ୍ରୀ ହବ। ତ ବଡ 60 ହେଲେ ଏଇଟା 30 30 ହେଇଗଲା। ତ ବଡ 60 ମାନେ ଏଇଟା ଟ୍ରାନ୍ସଭର୍ସାଲ, ଏଇଟା ସମାନ୍ତର। ତ ଏଇଟା 60 60, ଏଇଟା ତ ଜାଣିଛ ସବୁ ନା। ତାପରେ କଣ ଆମ ସ୍ତମ୍ଭର ଭ୍ୟାଲୁ ପଚାରିଛି। ତ ଏଇଟା ଯେତେ ମାନେ ଏଇଟା ଆମର ଜଣା ପଡିଗଲେ ଏଇଟା ସମାନ ନା ହେଲା, କାହିଁ ସମାନ ଆର ଭିଡିଓ କହିଛି। ତ ଏଇଟା ଜାଣିଗଲେ ଏଇଟା ଆମେ ପାଇଯିବା। ତ ଏଇଟା କେମିତି ଜାଣିବା ନା, ଏଇଟା ଜାଣିଲେ ପାଇଯିବା, କାରଣ ଟୋଟାଲ ଏଇଟା ପଡ଼ିବ, ଏଇଟା ପଡ଼ିବା। ତ ଏଇଟା ଜାଣିବାକୁ ହେଲେ ଆମ ଆର ଏ ବାହାରିଲା ଦରକାର, ଟ୍ୟାନ୍ ପକେଇବା। ତ ଆ ବାହାରିଲା କଣ ଦରକାର, ଏମିତି ବାହାରିବ, 60 ଡିଗ୍ରୀ ପକେଇକି ବାହାରିଲା ଯେମିତି ଜାଣିଛ ଆଉ ହେଲା। ତ ଏଇଟା ବୁଝିପାରିଲ ତମେ? କିନ୍ତୁ ଧାରା କରିବ, ମୁଁ ନା ବୁଝେଇ ଦେଉଛି, ମୋ ଦାୟିତ୍ୱ କଣ ବୁଝିବା ନା, ମୋ ଦାୟିତ୍ୱ ହଉଛି ବୁଝିବା। ତ ତମକୁ ମୁଁ ଧାରା କହିଦେଲି, ଯୋଉ ବୁଝେଇଦେଲି, ତମେ ଧାରାରେ କରିବ ହେଲା। ଧାରା ବି କହିଛି ଫାଷ୍ଟ ଭିଡିଓ, ସବୁ ଫାଷ୍ଟ ଭିଡିଓରେ ମୁଁ ଅଛି ହେଲା। କନସେପ୍ଟ ବୁଝିଦେଲେ ତମେ ମନକୁ ସବୁ କରିପାରିବ। ଦେଖିବ, ମୁଁ ମନେ କଲି, ମୁଁ ଡରିଲି କି ଝୁଣ୍ଟିଲି, କିନ୍ତୁ ଡରିନି, ବୁଝିପାରୁଛ? ତ ଏଇଟା ବୁଝିହେଲା 7 ନମ୍ବର। ତାପରେ ଦେଖ 8 ନମ୍ବର ଦେଖ, 8 ନମ୍ବରଟା ଇମ୍ପୋର୍ଟାଣ୍ଟ ମାର, 8 ନମ୍ବରଟା ଇମ୍ପୋର୍ଟାଣ୍ଟ ମାର, ପଡ଼େ ପରୀକ୍ଷାରେ। 8 ନମ୍ବର ଦେଖ, 8 ନମ୍ବର ଦେଖ କଣ ଦେଇଛି। ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ ଦେଖ, ଇଏ ସେଇ ଗଣିତ ହେଲା। ସୂର୍ଯ୍ୟର କୌଣିକ ଉନ୍ନତି ABC। ଏଠି ଦେଖ ସୂର୍ଯ୍ୟ ଅଛି ହେଲା, ସୂର୍ଯ୍ୟ ଥିଲା, ସୂର୍ଯ୍ୟର କୌଣିକ ଉନ୍ନତିର ପରିମାଣ 40ରୁ 60ରୁ 45 ଡିଗ୍ରୀ ହ୍ରାସ ପାଇଲା ହେଲା। ତ ଦେଖ ହେଲା, ତ କୌଣିକ ଉନ୍ନତି ପରିମାଣ କଣ 60 ଡିଗ୍ରୀରୁ 60ରୁ 45 ଡିଗ୍ରୀ ହ୍ରାସ ପାଇଲା। ତ ଏଇଟା 60 ଡିଗ୍ରୀ ଆମର ହେଇଯିବ, ଏଇଟା 45 ଡିଗ୍ରୀ ହେଇଯିବ। ବୁଝିହଉଛି? ଦେଖ ସୂର୍ଯ୍ୟ ଏଇଠି ଥିଲେ, ସୂର୍ଯ୍ୟ ଆମର ଏଇଠି ଥିଲେ, ତାଙ୍କର କୌଣିକ ଉନ୍ନତି ପଇଲା, ଏମିତି ହେଇଗଲେ, ତାହେଲେ ଏଇଠି ହ୍ରାସ ପାଇଲା ନା ନାଇଁ? ଆଉ ଗୋଟେ ଦେଖ, ମନେକର ଏମିତିଆ ଗଣିତ ଅଛି, ତମେ ପ୍ରାକ୍ଟିସ କରିଦେଇଛ, ପ୍ରାକ୍ଟିସ କଲା ପରେ ତମର ଆଉ ଏତେ ଲଜିକ ପକେଇବ ନା ପରୀକ୍ଷାରେ, ତମ ବୁଝ କରିବାର ଅଛି। ତ ଦେଖ ଏମିତି କଣ ଦେଇଥିବ, ମାନେ ଏତିକି ହ୍ରାସ ପାଇଲା, ହ୍ରାସ ପାଇଲା, ତମେ ଡାଇରେକ୍ଟ ତ ଏମିତି ଚିତ୍ରଟା ହବ। ତ ଆଙ୍ଗେଲ କୋଉଟା ହବ ଜାଣିବା ପାଇଁ ହେଲେ ଆଙ୍ଗେଲଟା ଆମର ଜାଣିବା ଦରକାର ନା, ତାହେଲେ କାଲକୁଲେସନ ହେଇଯିବ। ଆଉ ଏତେ ଏଇଟା ଆଇଲା ପୁଣି ହ୍ରାସ ପାଇଲା, କୁଆଡେ କଣ ହବ କାହିଁକି ଜାଣିବ? ଦେଖ 60 ଡିଗ୍ରୀ କୋଉଟା, ମାନେ କମ ଡିଗ୍ରୀ କୋଉଠି ରହିବ, ଅଧିକ ଡିଗ୍ରୀ କୋଉଠି ରହିବ, ଅଧିକ ଡିଗ୍ରୀ କଣ କେମିତି ରହିବ? ଦେଖ ଆମର ବହିସ୍ଥ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦୂର ସମଷ୍ଟି ସମାନ। ତ 45 ଡିଗ୍ରୀଟା ଏଇଟା ଯେମିତି ହବ, ତ ଏଇଟା 60 ହବ, ଏଇଟା ବହିସ୍ଥ କୋଣ ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ସମଷ୍ଟି ସମାନ ହେଲା। ତ ଏଇଟା ଯେମିତି ହେଲେ 45 ହବା ଦରକାର, ଏଇଟା 60, ମୁଁ ଏଇଟା 45 ଦେଖିବିନି କାହିଁକି ନା ମନେକର ଏଠି କଣ ଅଛି 60 ହେଇଗଲା, ଏଠି ମନେକର ସମଥିଙ୍ଗ 1 ଅଛି, ତ 60 161, ଏଇଟା 61 କେମିତି ହବ? ଏଟା ତ 45 ଅଛି ହେଲା। ତ ଏମିତି ହବ, ଏଇଟା 60 ହବ, ଏଇଟା 45, କାହିଁକି ନା 45 ପ୍ଲସ୍ ସମଥିଙ୍ଗ 60 ହେଇପାରିବ, କିନ୍ତୁ 60 ପ୍ଲସ୍ ସମଥିଙ୍ଗ 45 ହେଇପାରିବ, ବୁଝିପାରୁଛ? ହେଲା, ତ ଏଇଟା ଟ୍ରିକ୍ ହେଲା। ମୁଁ ଯେତେବେଳେ ମାନେ କନଫ୍ୟୁଜ ଏମିତି କ୍ୱେଶ୍ଚନ ପଡେ, ମୁଁ ମନେ ଡାଇରେକ୍ଟ କରିଦିଏ, ଏଇଠି ସାରା ମୁଁ କହନ୍ତି କୋଉଟା ନେଇଯାଅ, ଆଉ ଏତେ ମାନେ ଲଜିକ ପକେଇବା ଦରକାର ନାହିଁ ହେଲା। ତ ଏଇଟା ଜାଣିପାରିଲ? ଦେଖ ତାପରେ ହ୍ରାସ ପାଇଥିବାରୁ ଏଇ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର ବୃଦ୍ଧି ପାଇଲା ହେଲା। ଛାଇର ଦୈର୍ଘ୍ୟ ହ୍ରାସ ପାଇଥିବାରୁ 24 ମିଟର, ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ମିଟର, ଏଇଟା 24 ମିଟର ଆଉ ବୁଝିପାରୁଛ? 24 ମିଟର ବୃଦ୍ଧି ପାଇଲା, ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। 24 ମିଟର ଦେଖ ପଇଲେ ହ୍ରାସ ପାଇଲା ନା, ସୂର୍ଯ୍ୟର କୌଣିକ କୋଣ ପରେ 60 ଡିଗ୍ରୀ 45 ଡିଗ୍ରୀ ହ୍ରାସ ପାଇଲା, 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଲା, ତ ଏଇଟା ହବ 24 ମିଟର। 60 ଡିଗ୍ରୀରୁ 45 ଡିଗ୍ରୀ ହ୍ରାସ ପାଇଲା ନା, ଏମିତି ସିଏ ଥିଲେ ଏମିତି ଏମିତି ହେଲେ ଏମିତି ଏମିତି ଯାଉଛନ୍ତି ନା, ତ ଏଇଟା ବଢିବ ନା, ଏଇଟା କୋଉଠି ବଢିବ? ବୁଝିହଉଛି? ଦେଖ 60 ଡିଗ୍ରୀ ଏଇଟା ଥିଲା, 60 ଡିଗ୍ରୀ ଥିଲା, 45 ଡିଗ୍ରୀ ହେଲା, କୌଣିକ ଉନ୍ନତି, କୌଣିକ ଉନ୍ନତି ତ ବଢିବ କଣ, ଏଇଟା ବଢିବନି, ବୁଝିହଉଛି? ତ ସ୍ତମ୍ଭ ଭିତରେ ପଚାରିଛି, ଏଇ ପଚାରିଛି, ଏଇ ପଚାରିଛି ମାନେ କଣ କରିବ? ଦେଖ ଏଇଠି ଆମ ଏଇ ଟୋଟାଲ ଡିଷ୍ଟାନ୍ସ ବାହାରିଗଲେ ଟ୍ୟାନ୍ 45 ପକେଇ ବାହାର କରିଦେବା, ବୁସ୍ କିଣି ପକେଇଦେବା।
ତ କେମିତି ବାହାରିବ ସେଇଟା ତ କଥା। ଦେଖ, କଣ କରିବା? ଏଇଟା ଗୋଟେ ସମକୋଣୀ। ଦେଖ, ଏଇଟା ମନେକର x ନେଇଯାଅ, ହେଲା। ଆଉ ତ କିଛି କରିହବନି, x ନେବାକୁ ହିଁ ପଡିବ। ତ tan 45 କେତେ ଦେଖ। Tan 60 କେତେ ହବ ଏଇଠି? Tan 60 କେତେ ହବ ଦେଖ। AB by x। Tan 60 କେତେ? Tan 60 କେତେ? Root 3 AB by x। ତ AB କେତେ? ଏ ଯୋଉ x କେତେ? AB by root 3। ବୁଝିପାରୁଛ? ହେଲା, ବୁଝୁଛି କିଛି? X ହଉଛି AB by root 3। ତ ପୁଣି tan 45 ପକାଅ। Tan 45 କେତେ? AB by x plus 24। Tan 45 1 ହେଲା। ତ AB by x plus 24। ବୁଝୁଛି କିଛି? ତ x plus 24 is equal to AB ର ମୂଲ୍ୟ, AB ର ମୂଲ୍ୟ କେତେ? X plus 24 equal to AB। AB କେତେ? X root 3 ହେଲା। ବୁଝିହଉଛି? ତ x minus x root 3 is equal to 24। ତ x common ନେଲେ 1 minus root 3 is equal to 24। ତ x is equal to 24 by 1 minus root 3। ବୁଝିହଉଛି? ଏଇଟା ସବୁ ଡିନୋମିନେଟରକୁ ପଳେଇଲା, ହରକୁ। ତ x is equal to 24 ଗୁଣନ 1 plus root 3 by 1 minus root 3 1 plus root 3। ଜାଣିଛ ଏଇଟା କେମିତି ହୁଏ ଏମିତି ସବୁ? ତ ଏଇଟା ଏଠିକି ନେଇ ଆସ। ତ x is equal to 24 1 plus root 3 by 1 square minus root 3 square। Root 3 square କେତେ ହେଲା? 1 minus 3 minus 2 minus 2। 1 minus root 3 ବାହାରୁଛି ନା? 1 square minus root 3, so 1 minus 3 minus 2। ତ 12 ଦୁଣେ 24 minus 12 whole into 1 plus root 3। Minus ରେ ବାହାରୁଛି କି ରେ? Root 3 minus 12 into 1 plus 1.732। ତ minus 12 minus 12.732 ଏମିତି କଣ ଗୋଟେ ବାହାରିବ ଆଉ କହିଥାଅ। କିଛି ଗୋଟେ ଭୁଲ ହେଇଗଲା ଆଉ। Root 3x। ଓହୋ, ଏଇଟା ଏମିତି କରିବାକୁ ପଡିବ। ଦେଖ, ଶୁଣ, ଆଉ ଥରେ ମୁଁ କରୁଛି, ହେଲା। ଠିକ ଅଛି ବା ସବୁ, କିଛି ଭାବନି ଭୁଲ ଅଛି ବୋଲି, ଭାବନି ମୁଁ ଦେଖିକି କରିଦଉଛି ବୋଲି, ହେଲା। ଦେଖ, ଆମେ ଯୋଉ କଲେନି ଏଠି ଏମିତି x minus ଏମିତି କଲେ 1 minus root 3 ହେଉଛି, ଏଟା ମାଇନସ ବାହାରି ଯାଉଛି ଡିନୋମିନେଟରରେ। ତ 24 is equal to x root 3 minus x କରିଦିଅ, ଏଟା ପ୍ଲସ୍ ବାହାରିବ। ବୁଝିହେଲା? ବୁଝିପାରୁଛ କିଛି? ତ ଏଠି x minus x root 3 is equal to 24 ଅଛି। ତ ଏଠି କଣ କରିବ? X plus ନା x plus 24 is equal to x root 3 ଅଛି। ତ x root 3 minus x is equal to 24 ହେଇପାରିବ। ତ x common ନେଲେ root 3 minus 1 is equal to 24 ହେଇପାରିବ। ତ x is equal to 24 by root 3 minus 1। X is equal to 24 ଗୁଣନ root 3 plus 1 by ଇଏ କେତେ ହେଲା? ଡାଇରେକ୍ଟ କରିଦେଲେ ହେଲା। ଏ ସ୍କୋୟାର ହେଲା 3 minus 1 2 ହେଇଗଲା। 12 12 root 3 plus 1 12 root 3 1.732 plus 1 12 2.732 12। ତ 2732 12 ଗୁଣା ହବ 2 4 2 3 6 7 14 4 ହେଲା 1 2 4 5 1 2 2 2 2 4 2 2 6 7 14 4 ହେଲା। ତାହେଲେ 1 2 2 1 3 3 1 7 7 1 2 2 4 6 7 8 4 5 7 5 12 ହେଲା 1 2 3 32.78 something ଆଉ 32.78 something ହେଲା। କଣ ବାହାରିଲା ଏଇଟା?
ଏଟା x ର ମୂଲ୍ୟ ବାହାରିଲା, ବୁଝିପାରୁଛ କିଛି? X ର ମୂଲ୍ୟ ବାହାରିଲା 32.78, 32.78, ବୁଝାଉଛି ତ? ଏଇଟା 32.78, ଏଇଟା ମିଶା ତାକୁ 3 4 5। ଦେଖ, ଆରେ ଏଇଟା 32.78, ତ ଏଇଟା ବାହାରିବ। ତ tan 45 ପୁଣି ପକାଅ, tan 45 AB Bai କେତେ? BD କେତେ? ଏଇଟା ମିଶାଅ 56.78। ତ 1 tan 1 is equal to AB by 56.78। ତ AB is equal to 56.78। It is clear to everyone? ତମେ ଯଦି ଭାବୁଛ ଏଇଟା କଷ୍ଟ, ତ ସବୁଠୁ ବଡ଼ ଜଣେ ମୂର୍ଖ। ବୁଝିହଉଛି? କିଛି ଏଟା କଷ୍ଟ ନାହିଁ। ମୋ ଟଚ୍ ଅପ୍ ଟିକେ ଟିକେ କଟୁଛି ବୋଲି ତମେ ଜାଣିପାରୁନ। ବୁଝିହଉଛି ନା ନାଇଁ? ତ ଏଇ ବହୁତ ଦିନ ହେଇଗଲା, ଦେଖ ପୂର୍ବ ଭିଡିଓଟା ମାସେ ହେଇଗଲାଣି ମୁଁ ଛାଡ଼ିଛି, ମାସେ ହେଇଗଲାଣି ଛାଡ଼ିଥିଲି। ତ ସେଥିପାଇଁ ଭୁସ୍ କିନା କୁଆଡ଼େ ପଳେଇଲା ମନେ ଜାଣିହେଲାନି। ବୁଝିପାରୁଛ ନା ନାଇଁ? ମୋର ପୁଣି 11 ଦିନ ପଢୁଛି, କିନ୍ତୁ ତମକୁ ଟେନସନ ନେବା ନାହିଁ ହେଲା। ତମକୁ ମୁଁ ଯେତିକି ପରୀକ୍ଷାରେ ଯାହା ମାନେ ଇମ୍ପୋର୍ଟାଣ୍ଟ ଯାହା ସବୁ ସେଗୁଡ଼ା ମୁଁ ଆଗ ପଢୁଛି। ତମେ ଯିଏ ମାନେ ଭଲ ପିଲା ସିଏ ବୁଝିପାରୁଥିବ ହେଲା। ତ ଏଇଟା ବୁଝିପାରିଲେ ନା ନାଇଁ? ସିଏ ଦେଖ କଣ କହିଲା କହିଲ, ଦେଖ ଫାଷ୍ଟ କହିଦଉଛି ହେଲା। ଏଗେନ୍ ଏଇଟା ଉନ୍ନତି ଥିଲା 60 ଡିଗ୍ରୀ, ତାପରେ ଇଏ କମିଗଲା, କଣ ଉନ୍ନତି ହ୍ରାସ ପାଇଲା, 45 ଡିଗ୍ରୀ ହେଲା। ତ 24 ମିଟର ଛାଇ ବୃଦ୍ଧି ପାଇଲା। ତ ଆମକୁ এবି ପଚାରିଛି, ଆଉ କିଛି ଦରକାର ଅଛି? এবି ପଚାରିଛି, ଚିତ୍ରଟା ହେଇଗଲା ବା ସଇଲା। ଆଉ କାଲକୁଲେସନ ମୁଣ୍ଡ ଖର୍ଚ୍ଚ କରିବ, ଏଇଟା କେମିତି ବାହାରିବ? କଣ କେମିତି ବାହାରିବ? ଆରେ ଦେଖ, ଏଇଟା କେମିତି ବାହାରିବ? ଆର ଡିଷ୍ଟାନ୍ସ ପତା ଚାଲିଗଲା, ଆମକୁ ଜଣା ପଡିଗଲେ, ବିଡି ଡିଷ୍ଟାନ୍ସ ଜଣା ପଡିଗଲେ ବାହାରିଯିବ। ତ ବିଡି ଡିଷ୍ଟାନ୍ସ କେମିତି ବାହାରିବ ନା, ତମେ ଆଗ tan 45 ପକେଇଦବ। 45 ପକେଇଦେଲେ ଏଇଠି ପଚାରିକି ମୁଁ ପକେଇବି tan ଏଇଠି ଲିଭେଇ ଦେଲି ମୁଁ ହେଲା। ତ tan 45 ପକେଇବ, tan 45 କେତେ? AB Bai ଏଇଟା x ନେଇଯିବ, ଏଇଟା x ନେଇଯିବ, x ମୂଲ୍ୟ ବାହାରିବ AB Bai ଏତିକି ହେଲା, କଣ ନା ନାଇଁ? tan 45 AB Bai ଏତିକି, x plus ଏତିକି। ତ x is equal କେତେ? ଏତିକି ହେଇଯିବ। X କେତେ? AB Bai କଣ ଗୋଟେ ବାହାରିବ ହେଲା। ପୁଣି ତାକୁ tan 45 ପକେଇକି AB by x plus root ଗଲ, ଏଟା ହେବ 1 AB by x plus root। ତ AB ର ମୂଲ୍ୟ ସେଇଠି ପକେଇବ। ବୁଝି ହଉଛି? ବୁଝିଲା ତ? ତ ଯଦି ବୁଝିପାରୁନ ପୂର୍ବକୁ ଯିବ, ଆଉ ପୂର୍ବକୁ ଯିବ, ତାହେଲେ ଦେଖିବ, ଧୀରେ ଧୀରେ ଦେଖିବ। ମୁଁ କହୁଛି କନସେନ୍ଟ୍ରେଟ୍ କରିକି ଦେଖ, ଥରକରେ ବୁଝିଯିବ। ଯଦି ଟିକେ ଫିକ୍ରି ମାଇଣ୍ଡ ହବ, ଏପଟ ସେପଟ ହେଇଗଲେ ପୁଣି ବୁଝିବାକୁ ପଡିବ। ଡିସକ୍ଲେୟାର କରିବା। ତ ଦେଖ, 7 8 ସରିଯାଇଛି, 9 ନମ୍ବର ଦେଖ। ଏଟା ବୁଝିଲା ତ? ଦେଖ କଣ ଦେଇଛି ଆମର 9 ନମ୍ବର। 9 ନମ୍ବର ଦେଖ କଣ ଦେଇଛି। 9 ନମ୍ବର ଦେଲା, ଏକ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ଲମ୍ବା ଭାବରେ ପୋତା ହୋଇଛି। କିନ୍ତୁ ପଢିଛି ଦେଖୁଛି, ମତେ ଡର ଲାଗୁଛି, କାହିଁକି ନା ଟିକେ ଭୁଲ ହେଇଯିବ ପଢିବାରେ, ତମେ ଆଉ ଗଣିତ କରିପାରିବ ନାହିଁ। ଗୋଟେ ସମତଳ ଭୂମି ଉପରେ 40 ମିଟର ବ୍ୟବଧାନରେ, 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟି ଅଛି, ଦୁଇଟି ଖୁଣ୍ଟି ଅଛି। ଏଟା କାଇଁ ବଡ କଲି, ପୂର୍ବ ଭିଡିଓରେ ବି କହିଛି ହେଲା। ଗୋଟିଏ ଖୁଣ୍ଟର ଉଚ୍ଚତା ଅନ୍ୟ ଖୁଣ୍ଟର ଉଚ୍ଚତାର ଦୁଇ ଗୁଣ। ବୁଝି ହଉଛି? ଏକ୍ସ ନେଇଗଲି ହେଲା। ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟରୁ ଯୋଗ କରୁଥିବା, ଖୁଣ୍ଟ ଦ୍ୱୟ ସେମାନଙ୍କ ପାଦବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ମଧ୍ୟବିନ୍ଦୁରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, A B C D E କୋଣ ଉତ୍ପନ୍ନ କରନ୍ତି, ସେମାନେ ପରସ୍ପର ଅନୁପୂରକ। ତାମାନେ ଏଇଟା ଥିଟା ହେଲେ ଏଇଟା 90 degree minus theta. This clear to everyone? ହେଲା। ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର, ଖୁଣ୍ଟ ଦ୍ୱୟର ଉଚ୍ଚତା ନିର୍ଣ୍ଣୟ କର। ବୁଝିଲା? ଦେଖ କଣ ଦେଲା, 40 ମିଟର ବ୍ୟବଧାନରେ ଦୁଇଟି ଖୁଣ୍ଟ ପୋତାଇଛନ୍ତି, ଗୋଟେ ଏକ ଗୁଣ ହେଲା, ତାର ଦୁଇ ଗୁଣ, ସେଥିପାଇଁ ବଡ କରିଛି। ବୁଝିଲା? ତ ଏଇଟା x ନେଲା, 2x ନେଇଗଲି। ତାପରେ ଆମେ ଯୋଉ ବ୍ୟବଧାନକୁ ଦୁଇଟି ଗଣିତ ଯୋଡ଼ିଛି, ତାର ମଧ୍ୟବିନ୍ଦୁ ଯୋଉ କୋଣ ଉତ୍ପନ୍ନ କରନ୍ତି ସେ ପରସ୍ପର ପରିପୂରକ। ତା ମାନେ ଏଇଟା ଥିଟା ହେଲେ ଏଇଟା 90 ମାଇନସ୍ ଥିଟା। ବୁଝି ହଉଛି କିଛି? ହେଲା, ବୁଝି ହଉନି ଯଦି ଧୀରେ ଧୀରେ ସବୁ ବୁଝିବ, ଟେନସନ ନାହିଁ। ହେଲା, ତାପରେ ପଚାରିଛି କଣ? ଉଚ୍ଚ ଖୁଣ୍ଟ ଦେହର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏକ୍ସ ଆମେ ବାହାର କରିଦେଲେ ସବୁ ହେଇଯିବ। ଦେଖ କେମିତି ହଉଛି ଏଇଟା। ଦେଖ ମଧ୍ୟବିନ୍ଦୁ, ସେ କହିଲା ଏଠି ମଧ୍ୟବିନ୍ଦୁ, ଏଟା ମଧ୍ୟବିନ୍ଦୁ ଯୋଗ କରିଛି ଟି, ଏଟା ମଧ୍ୟବିନ୍ଦୁ। ତ ଏଇଟା 20 ଆମର ହେଇଯିବ, ଏଇଟା 20 ହେଇଯିବ, ବାସ୍ ସଇଲା। ତ ଆଉ କିଛି ଅସୁବିଧା ଅଛି ଏଥିରେ କି? ତମେ ସବୁ କରିଦେଲି ମୁଁ ତ। ଦେଖ ଏକ୍ସ ମୂଲ୍ୟ ବାହାରିଲା, ସଇଲା। ଟ୍ୟାନ୍ ଥିଟା ପକେଇବ, ଏକ୍ସ ବାଇ 20 ହେଇଗଲା। ବୁଝି ହଉଛି କିଛି? ତାପରେ କଣ ଟ୍ୟାନ୍ 90 ମାଇନସ୍ ଥିଟା ପକେଇବ, tan 90 minus theta, tan 90 minus theta କେତେ? 2x Bai 20, x Bai 10। ବୁଝିଲା? Tan 90 minus theta cot theta x by 10, cot theta ହଉଛି 1 by tan theta, x by 10, 1 by tan theta କେତେ? X by 20 ଯୋଉ x by 10। ତ ଇଏ 20 by x equal to x by 10, x square equal to 200, x କେତେ? 200 ରୁଟ ଓଭର, 200 ରୁଟ ଓଭର କେମିତି ବାହାରେ? 100 50 25, 2 root 50, 2 root 50, 2 root 50, ବୁଝିଲା? 2 root 50। ଦେଖିବା କଣ ଦେଇଛି ଆନ୍ସର। ଆନ୍ସର କଣ ଦେଇଛି? 9 ନମ୍ବର, 9 ନମ୍ବର କଣ ଦେଇଛି ଆନ୍ସର? 10 root 2। ହଁ ଦେଖ ସେ କଣ କରିଛି ନା 2 root 50 କର, କିଛି ଅସୁବିଧା ନାହିଁ। ଦେଖ ମୁଁ ଠିକ କରିଛେ, ଆମେ 2 root 50 କରିଛେ, 2 root 50 ଆନ୍ସର ଯାହା 10 root 2 ଦେଇଛି, ଯାହା ଦେବେ ଚଳିବ। ମନେକର 10 root 2 ଦେଇଛି, ସେ କେମିତି କରିଛି? ଡାଇରେକ୍ଟ କରିଦେଇଛି ଦୁଇ ସାଇଡ୍ ହେଲା 10, କଣ ଦେଇଛି? 10 ଆନ୍ସର ଦେଇଛି 10 root 2, ତ 10 ଡାଇରେକ୍ଟ ପକେଇ ଦେଇଛି, ଇଏ କେତେ? 20, ହଁ ନା ନାଇଁ? ତାହେଲେ 10 10 ଦୁଣେ 20, ତ 10 root 2 ହେଇଗଲା। ବୁଝିପାରୁଛ? ଏମିତି ବି କରିପାରିବ, 2 root 50 ବି କରିପାରିବ। ତ 10 root 2 ମୁଁ ନେଇଯାଉଛି, ହେଲା। ତ 10 root ଏଇଟା କଲେ ବି କିଛି ଅସୁବିଧା ନାହିଁ, ପରୀକ୍ଷାରେ ତମେ ମାରିଦେବେ, ହେଲା। ଏଟା 10 root 2 ହେଇଗଲା। ଯଦି x 10 root 2, 2x କେତେ? 2 into x, 2 into x 10 root 2, 20 root 2 ସଇଲା। କାଇଁ କହିଲ, କାଇଁ କହିଲି ଆମେ ରୁଟ୍ 2 ସେ ବାହାର କରିଛି? କାଇଁ ରୁଟ୍ 2 ର ଭାଲ୍ୟୁ ଆମକୁ ଜଣା ଅଛି। ଆଉ ରୁଟ୍ 2 ର ଭାଲ୍ୟୁ ଜାଣିନ? ରୁଟ୍ 2 ର ଭାଲ୍ୟୁ ଜାଣିନ? ରୁଟ୍ 2 ର ଭାଲ୍ୟୁ ହେଇଥିବ କଣ? ରୁଟ୍ 2 ର ଭାଲ୍ୟୁ କିନ୍ତୁ ଅଛି, ହେଲା, ରୁଟ୍ 2 ର ଭାଲ୍ୟୁ ଅଛି, କିନ୍ତୁ ରୁଟ୍ ଆମର ଯଦି 50 ବାହାରିଯିବ ତାର ମାନେ ରୁଟ୍ 50 ର ମୂଲ୍ୟ କିଛି ନାହିଁ, ଆମେ ପକେଇଲେ ଦଶମିକ ବାହାରିବନି। କିନ୍ତୁ ରୁଟ୍ 2 ବାହାର କଲେ ରୁଟ୍ 2 ର ମୂଲ୍ୟ ଅଛି, ପକେଇଲେ ବାହାରି ପାରିବ, ସେଥିପାଇଁ ସେ ରୁଟ୍ 2 ରେ ବାହାର କରିଛି। Okay, it is clear to everyone? ହେଲା, ଏଇଟା ବୁଝିପାରିଲ ତ? କିଛି ନାହିଁ, ବହୁତ ସିମ୍ପଲ ଟା ଥିଲା, ଖାଲି ବୁଝିବାର ଅଛି ଚିତ୍ରଟା ଭଲସେ। ଚିତ୍ର ହେଇଗଲେ ସଇଲା, କିଛି ତମେ ନିଜେ ଜାଣିପାରୁଥିବ, ନିଜେ ବି ଜାଣିପାରୁଥିବ ଏଇ ଯୋଉ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଗଣିତର ଖାସିୟତ କଣ, କଣ କଲେ ତମେ ଭଲସେ ମହାରତ ହାସିଲ କରିପାରିବ ଏଇ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। କେବଳ ଚିତ୍ର, ତମ ମାଇଣ୍ଡ ଭଲସେ ମାନେ ତାକୁ କୋଶ୍ଚିନ୍କୁ ବୁଝିବାର ଅଛି ଏବଂ ଚିତ୍ର ଭଲସେ କରିବାର ଅଛି, ହେଲା। 9 ନମ୍ବର ସରିଲା, 10 ନମ୍ବର ଦେଖ। 10 ନମ୍ବର କଣ ଦେଇଛି? ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତିର ପରିମାଣ 60 ଥିଲା, ହେଲା। ଗୋଟିଏ ଗଛର ଶୀର୍ଷରୁ, ଗୋଟିଏ ଗଛର ଶୀର୍ଷରୁ ଭୂମି ଉପରେ ଥିବା ଗୋଟିଏ ବସ୍ତୁର କୌଣିକ ଅବନତି ପରିମାଣ, ଏଟା ଗୋଟେ ବସ୍ତୁ ହେଲା। ଆରେ ବସ୍ତୁ କଣ ଏମିତି ହବ କି? ବସ୍ତୁ ତ ପୁରା ଗୋଟେ ବିନ୍ଦୁ ହବ ନା, ହେଲା। ତ କୌଣିକ ଅବନତି ଏଇଟା ଅବନତି, ବୁଝିପାରୁଛ? 60 ଡିଗ୍ରୀ ଥିଲା, 60 ଡିଗ୍ରୀ ଥିଲା, ତ ଏଇଟା ବିନ୍ଦୁଟା ଅଛି ନା ଥିଲା। ସେଇ ଗଛର ଶୀର୍ଷରୁ 1.5 ମିଟର ତଳକୁ ଓହ୍ଲାଇ, 1.5 ମିଟର ତଳକୁ ଓହ୍ଲାଇ, 1.5 ମିଟର ତଳକୁ ଓହ୍ଲାଇ ଆସିଲେ ଉକ୍ତ ବସ୍ତୁର କୌଣିକ ଅବନତି ପରିମାଣ କୋଣ ବାବଦ ପରିମାଣ 30 ଡିଗ୍ରୀ ହୁଏ, ଗଛର ଉଚ୍ଚତା କେତେ? ଗଛର ଉଚ୍ଚତା ପଚାରିଛି, ଆର ଉଚ୍ଚତା ପଚାରିଛି। ବୁଝିପାରିଲ? ବୁଝିପାରିଲ ମୁଁ କେମିତି କଲି? ଚିତ୍ର ଦେଖୁଛ କୋଉ ଭଳିଆ ହଉଛି ଦେଖୁଛ ଏଠି, ମାନେ ଖତରନାକ, ପୁରା ଖତରନାକ। ଦେଖ, ଆମର ଆର ଉଚ୍ଚତା ପଚାରିଛି, ମାନେ ଆମର ଏ ଆଗକୁ ବି ଦେଇଦିଅ, ଏ ବି ସି ଡି ହେଲା। ତ ବିସି ପାଇଗଲେ ଆମେ ଏବେ ବିସି ଯଦି ବାହାରେ 1.5 ମିଟର ମିଶେଇ, ତ ସେଇ ବିସି ବାହାର କରିବା ପାଇଁ ନା କାଟିକର ପାଠ ନା। ଦେଖ, କେମିତି ବାହାରିବ? କେମିତି ବାହାରିବ? ଏଇଟା କେମିତି ବାହାରିବ? ତମେ ଆଗକୁ ଏଇଟା କେମିତି ବାହାରିବ? ଏଇଟା ମୁଁ ଜାଣି ଜଣାଥିଲି। ତ ଏଇଟା କେମିତି ବାହାରିବ? ଦେଖ, ଟୋଟାଲଟା 60, ଏଇଟା ଟୋଟାଲଟା 60, ଟୋଟାଲଟା 60, ଟୋଟାଲଟା ଆମର 60, 60 ହେଇଗଲା। ତ 30 କୋଉଟା? ଏଇଟା 30 ଡିଗ୍ରୀ ହେଇଗଲା। ବୁଝିହଉଛି କିଛି? ହେଲା। ତ ଏଇଠି ଦେଖ, ଟ୍ୟାନ୍ 60 ପକାଅ। ଟ୍ୟାନ୍ 60 ପକାଅ, ଟ୍ୟାନ୍ 60 ଆଗ ପକାଅ, ଟ୍ୟାନ୍ 60 ପକାଅ। ଏଇଟାକୁ ଏକ୍ସ ରହିଥାଅ, ଯାହା ପଚାରେ ତାକୁ ଏକ୍ସ ନେଇଥା, ହେଲା, କିଛି ଅସୁବିଧା ନାହିଁ। ଟ୍ୟାନ୍ 60 କେତେ ଦେଖ, tan 60 AC by CD root 3 is equal to AC କେତେ? X plus 1.5 by CD। ବୁଝିପାରୁଛ? ତ CD is equal to କେତେ? X plus 1.5 by root 3। ବୁଝିହେଲା? ହେଲା। ତ ଦେଖ, CD ଆମେ ପାଇଗଲେ। ବର୍ତ୍ତମାନ ପକେଇବା tan 30, tan 30 degree ପକେଇବ x by CD। ବୁଝୁଛି? ତ tan 1 by root 3 is equal to x କେତେ? X by CD କେତେ? X plus 1.5 by root 3। ବୁଝିହଉଛି? ହେଲା। ତ ଦେଖ, ଇଏ 1 by root 3 is equal to ଇଏ କେତେ ହେଇଯିବ? Root 3x by x plus 1 by 1.5। ବୁଝିଲା? ତ x plus 1.5 କେତେ ହେଇଗଲା? 3x। ତ 1.5 କେତେ ହେଇଗଲା? 3x minus x। 1.5 କେତେ ହେଲା? 2x। 1.5 by 2 ହେଇଗଲା x। ବୁଝିହଉଛି? ବୁଝିହଉଛି କିଛି? ହେଲା। ତ 1.5 ମାନେ କେତେ? 15 ବାଇ 10 ବାଇ 2 is equal to x। ତ 15 ବାଇ 10 ଗୁଣନ 1 ବାଇ 2, ତ 15 ବାଇ 20 is equal to x ହେଲା। ତ ଏଇଟା କଣ? 15 ବାଇ 20 ହେଇଗଲା। ତ ଟୋଟାଲଟା କେତେ? 15 ବାଇ 10 ପ୍ଲସ୍ 15 ବାଇ 20। ଲସ କେତେ? 10 20ର 2 ପଞ୍ଚା 10, 2 10 20, 5 5 5 10, 5 10 ଦୁଣେ 20, 20 ତ 10 ଦୁଣେ 20, 15 ଦୁଣେ 30 ପ୍ଲସ୍ 15, 45 ବାଇ 20। ଆଉ କାଟ, 20 ଦୁଣେ 40, 5 ଦଶମିକ ପଡ଼ିଲା ଶୂନ ହେଲା, 20 ଦୁଣେ 40, 10 ଶୂନ ହେଲା, 20 50 100, 2.25, 2.25। ଆନ୍ସର ଦେଖି କଣ ଦେଇଛି? 10 ନମ୍ବର, 10 ନମ୍ବର 2 2.5 ଦେଇଛି, 2 2.5, 2 2.5, 2.2 ଭଳିଆ ହେଲା। ବୁଝି ହଉଛି କିଛି? ଦେଖ, ଆମର କେତେ ବାହାରିଲା? ଏ ଆମେ କଣ ବାହାର କଲେ ନା x plus 1.5 ହେଇଗଲେ କେତେ ହେଲା? 3x ହେଲା। ତ 1.5 by 2 is equal to x ହେଲା। ତ 1.5 by 2, ତାପରେ 1.5, 1.5 by 2 plus 1.5 ହେଲା, 1.5 plus 3.0 by 2, 4.5 by 2। ତ ଏଇଟା ଇଏ କଲେ କେତେ ହବ? 22 ପୂର୍ଣ୍ଣ 2, 22 ଦୁଣେ 44, 45, 1, 22 ପୂର୍ଣ୍ଣ ସେଇ 1 ବାଇ 2, ସେଇଆ ସେ କରିଛି ହେଲା। ସେ 22.5 ହବ ହେଲା। 22.5 ହବ ହେଲା, 22.5 ବି ହବ। ଦେଖ, ଦେଖ, ସେମିତି କରିଦେଇଛି 22.5, ଏଇଠି ଡାଇରେକ୍ଟ କରିଦେବ। ଆଉ 4.582 ହେଇଗଲା। ମୁଁ ଏତେ କାଲକୁଲେସନ କଲି, ଏଇଟା ବି ଆନ୍ସର ହେଲା ଠିକ। ତ 22 ଏଇଟା କେତେ ଗଲା? ଦୁଇ ମିଶ୍ର ଭଗ୍ନାଂଶ ଦେଖ, 2.22 1/2, ତ ଏଇଟା 2.5, ବୁଝିଗଲା? ଏଇଟା କ୍ଲିୟର ହେଲା? ଆଉ 7 8 9 10 11 ନମ୍ବର ଲାଷ୍ଟ ଆଉ ହେଲା। କ୍ଲିୟର ତ ହଉଛି ସବୁ? It is clear to everyone? Clear ତ ହଉଛି ତ? ଯଦି ବି ଡାଉଟ୍ ଅଛି ତମେ କମେଣ୍ଟରେ ଜଣେଇବ, ହେଲା, କିଛି ଅସୁବିଧା ନାହିଁ। ଏ ଗଣିତ ବା ସେଇଆ, ତମେ ବୁଝିବ ବହୁତ ସିନା ପ୍ରାକ୍ଟିସ କଲେ ଯାଇକି ବୁଝିପାରିବ। ବୁଝିହଉଛି? ତମ ପାଖରେ ଥିଲେ ମୁଁ ବଢିଆ ସେ ବୁଝିଯାଇଥାନ୍ତି। ମନେକର ଥାନ୍ତା ପୁରା ପାଖରେ, ପୁରା ମାନେ ଅଫଲାଇନ କ୍ଲାସେସ୍ କଣ ତାକୁ ପୁରା ବଢିଆ ସେ ବୁଝେଇଥାନ୍ତି, ହେଲା। ତ ଏଠି ଅଧିକା ଗାରେ ମାରେ ହଉଛି, କିଛି ଜାଣି ହଉନି ଯେ କନସେନ୍ଟ୍ରେଟ୍, କିନ୍ତୁ ସେଇଥିପାଇଁ ତ ଅନଲାଇନ କ୍ଲାସରେ କନସେନ୍ଟ୍ରେଟ୍ କରି ଦେଖିବାକୁ ପଡିବ। ବୁଝିହଉଛି ନା ନାଇଁ? ଲାଷ୍ଟ ନମ୍ବରଟା ଦେଖ, ସବୁ ଇଜି ଅଛି, ଖାଲି ବୁଝିଲେ ହେଲା। ମୁଁ କଣ କଲି, ଚିତ୍ରଟା ମାନେ ମେନ୍ ହେଇଗଲା ନା ଆଉ। ତାପରେ ଚିତ୍ର ଭୁଲ ହେଇଯାଇଥିଲା ତାହେଲେ ସବୁ ଖରାପ ହେଇଥାନ୍ତା। ଚିତ୍ର ଠିକ ଅଛି ମାନେ ତ ମାର୍କ ଯେମିତି ସେଇଠୁ 2 ମାର୍କ ଦେଇଦିଅ ମାଷ୍ଟର, ଦେଖିବି ଚିତ୍ର ଠିକ ଅଛି ମାନେ। ତ ତାର ତ କାଲକୁଲେସନ ତମ ହାତରେ, ଆଉ କାଲକୁଲେସନ ତମ ହାତରେ ମାର୍କ କରିପାରିବି। ତାପରେ ଦେଖ, 7 8 9 10 11 ନମ୍ବର ଦେଖ, ଲାଷ୍ଟ ନମ୍ବର। ଆଉ ପାଟେ କରିବା। 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳ ଅବସ୍ଥାରେ ଗୋଟେ ମନ୍ଦିରର ଶୀର୍ଷର କୌଣିକ ଉନ୍ନତିର ପରିମାଣ ଓ ପାଦଦେଶ କୌଣିକ ଅବନତିର ପରିମାଣ ଯଥାକ୍ରମେ 45 ଡିଗ୍ରୀ 30 ଡିଗ୍ରୀ ହୋଇଥାଏ, ମନ୍ଦିର ଉଚ୍ଚତା। 10 ମିଟର ଉଚ୍ଚ ଏକ ସ୍ତମ୍ଭର, 10 ମିଟର ଉଚ୍ଚ, 10 ମିଟର ହେଲା, 10 ମିଟର ଉଚ୍ଚ ଏକ ସ୍ତମ୍ଭର ଗୋଟେ ମନ୍ଦିର ଏଇଠି ଅଛି, ଗୋଟେ ମନ୍ଦିର ଅଛି ହେଲା। ଆଉ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି, ଏଇଟା କୌଣିକ ଉନ୍ନତି ବୁଝିଅଛି, ଏ ବି ସି ଦେଇଦିଅ ସବୁ। କୌଣିକ ଉନ୍ନତି ପରିମାଣ ଏତିକି ଓ ପାଦଦେଶର କୌଣିକ ଅବନତି ପରିମାଣ, ପାଦଦେଶ ଦେଖ, ସେ ଗୋଟେ ସେ ଯୋଉ 10 ମିଟର ଉଚ୍ଚ ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମତଳ ଅବସ୍ଥିତ ଏହାର ଯୋଉ ଅବସ୍ଥିତ ଗୋଟେ ମନ୍ଦିରର ଶୀର୍ଷର କୌଣିକ ଉନ୍ନତି ପରିମାଣ ଉପରେ ଗଲା, ପାଦଦେଶ ମାନେ ଏଇଟା କୌଣିକ ଅବନତି ହବ, ହେଲା, ବୁଝିହଉଛି? ତ ଏଇଟା ଆମର କେତେ ହବ? 45 ଡିଗ୍ରୀ, ତଳଟା କେତେ ହବ? 30 ଡିଗ୍ରୀ। ପଚାରିଛି କଣ? ମନ୍ଦିରର ଉଚ୍ଚତା କେତେ? ମନ୍ଦିର ଉଚ୍ଚତା ପଚାରିଛି, ହେଲା। ମନ୍ଦିର ଉଚ୍ଚତା ମାନେ ଏଇଟା, ବୁଝିଲା? ଏଇଟା 30 ଡିଗ୍ରୀ ମାନେ ଏଇଟା 30 ଡିଗ୍ରୀ ହେଲା। ତ ଦେଖ, ଆମର ଟୋଟାଲ 10 ଦେଇଛି। ଦେଖ, ଏଇଟା ଆମକୁ ଜଣେଇ ଗଲେ A B C D E, A B C D E, ଏଇଟା ଆମେ ଜାଣିଗଲେ। ଏଇଟା ଯଦି ବିସି ଆମେ ଜାଣିଦେବା ତାହେଲେ ଏଇଟା ବାହାରିଗଲା, ବୁଝିଲା? ତ ବିସି କେମିତି କାଲକୁଲେଟ କରିବ ଦେଖ, ଏଇଟା ଆମେ ପାଇଯିବା, ହେଲା। ତ ଦେଖ, ଆମେ କଣ କରିବା, ଏଠି କିଛି ଗୋଟେ କରିବାକୁ ପଡିବ ନା। 45 ଡିଗ୍ରୀ ଅଛି ନା, ଏଟା 10 ଅଛି, ଟୋଟାଲଟା ପଡିବ କି ପଡିବନି? ଟ୍ୟାନ୍ 45 ଏତିକି ବାଇ ଏତିକି ହବ, ଟୋଟାଲଟା କୋଉଠି ପଡିବ? ମୋର ଅଗ୍ରଭାଗରୁ ଏକ ସମଗ୍ର ଅବସ୍ଥିତ ଗୋଟେ 10 ମିଟର ଉଚ୍ଚ ଏକ ସ୍ତମ୍ଭ, 10 ମିଟର ଉଚ୍ଚ ଏକ ସ୍ତମ୍ଭ ଅଗ୍ରଭାଗରୁ ସମତଳ ଅବସ୍ଥାରେ ଗୋଟେ ମନ୍ଦିରର, ଓହୋ, ସ୍ତମ୍ଭ। ଏଠି ଦେଖ, ଏ ଗଣିତଟା ମତେ ବି ଇରିଟେଟ୍ ଲାଗେ ଦଶମରେ କଲାବେଳେ, କାହିଁକି ନା ଏଠି ଦେଖ 10 ମିଟର କୋଉଟା ଦେଇଥିବ କହିଲ? ଏଇଟା ଦେଇଛି, ମୋର ଏଇଟା ମନେ ନଥିଲା, 10 ମିଟର ଏଇଟା ଦେଇଛି। ସାର୍ ମୁଁ ପଚାରିଲି 10 ମିଟର କାହିଁ ଦେଇଛି ଏଇଟା? ନା ସାର୍ କହିଲେ, ବଢିଆ କଥାଟେ କହିଲେ ସାର୍। ସାର୍ କହିଲେ ମନ୍ଦିରଟା ବଡ ନା ସ୍ତମ୍ଭଟା ବଡ କହିଲୁ? ସାର୍ ଯେବେ ଏମବିଟା ଦେଖିଦେଲେ, ମନ୍ଦିରଟା ବଡ ନା ସ୍ତମ୍ଭଟା ବଡ? ତାପରେ ମୁଁ କହିଲି ମନ୍ଦିର ବଡ ସ୍ତମ୍ଭ ବଡ ମାନେ ଏଇଠି ତ ଦେଇଛି 10 ମିଟର ଉଚ୍ଚ ଏକ ମନ୍ଦିର, ଏ ଯୋଉ ସ୍ତମ୍ଭ, ହଁ ମନ୍ଦିର ଦେଇଛି ତ 10, ଆମେ ତ ସେମିତି କରିବା 10 ମିଟର ମନ୍ଦିର।
ତ ଏଠି କଣ ଏକ୍ସେପସନ ଗୋଟେ ତମେ ଏଇଟା ମନେ ରଖିବାକୁ ପଡିବ। ପଢୁଛ ସବୁ ପଢୁଛି ନା, ଏଇଟା ତମେ ମନେ ରଖିବାକୁ ପଡିବ। ଏଇଟା ଯଦି ପହିଲା ବାଇଚାନ୍ସ ଏଇଟା 10 ମିନିଟ୍ ନେଇଛି ତାହେଲେ ଅସୁବିଧା ହେଲା। ତାପରେ ଏଇଟା ଦେଇଛି, ତାପରେ ଦେଖ ସ୍ତମ୍ଭ ଆମର ଛୋଟ, ମନ୍ଦିର ବଡ, ବୁଝିହଉଛି? ତ 10 ମିଟର ସ୍ତମ୍ଭର ଅଗ୍ରଭାଗରୁ ହେଲା, ସ୍ତମ୍ଭର 10 ମିଟର ଉଚ୍ଚ, ସେଇଟା ସ୍ତମ୍ଭ ଆମର ହବ, ସେଇଟା ସ୍ତମ୍ଭ ହବନି, ବୁଝୁଛି? ଆରେ ଦେଖ ସେ କଣ 10 ମିଟର ଉଚ୍ଚ ଏକ ସ୍ତମ୍ଭ, ଏଇଟା 10 ମିଟର, ଏଇଟା ଦେଖ 10 ମିଟର ଏକ ସ୍ତମ୍ଭର ଅଗ୍ରଭାଗରୁ ଏକ ସମୁଦ୍ର ଅବସ୍ଥିତ ମନ୍ଦିରର ଶୀର୍ଷ କୌଣିକ ଉନ୍ନତି, କୌଣିକ ଉନ୍ନତି ଅପରିମାଣ, କୌଣିକ ଅପରିମାଣ ପରିମାଣ ଠିକ ଅଛି ନା ନାଇଁ? ସାର୍ କିନ୍ତୁ ମଜା କଥାଟା ମୁଁ ସେଇଟା କହିଦେବି, ସେଇଟା ମଜା କଥା ହେଲା। ତ ଦେଖ ଏଇଟା ଠିକ ଅଛି, ଏଇଟା ସ୍ତମ୍ଭ, ଏଇଟା ମନ୍ଦିର, ବୁଝିହଉଛି? ପଚାରିଛି କଣ ମନ୍ଦିର ଉଚ୍ଚତା କେତେ ହେଲା। ତ ଏଇଟା 10 ମିଟର ମାନେ ଏଇଟା 10 ମିଟର ହେଇଗଲା, ବୁଝିଲା? ତାପରେ ଏଇଟା tan 30 ପକେଇଦେଲେ, tan 30 degree ପକେଇଦେଲେ ଆମର ଏଇଟା ପାଇଯିବା। ଏଇଟା କେତେ 10 ବାଇ ଏଇଟା ମନେକର ଏଇଟା ସେ CD ହଉ, CD ତ CD is equal to 10 by tan 30 1 by root 3, ତ CD is equal to 10 root 3, 10 root 3 ଇଏ ତାହେଲେ 10 root 3 ହେଇଗଲା, ବୁଝିଲା? ତ tan 45 ପକେଇ ଦିଅ, tan 45 is equal to AB by 10 root 3, 1 is equal to AB by 10 root 3, ତ 10 root 3 is equal to AB, ଏଇଟା 10 root 3 ହେଇଗଲା। ତ ଏଇଟା 10, ଏଇଟା 10 ପ୍ଲସ୍ 10 root 3, 10ଟା କମନ ହେଲେ 1 ପ୍ଲସ୍ root 3, 10 1 plus 1.732, 10 ଗୁଣନ 2.732। ତ ଏଠି କଣ ଯିବ 2 7 3 2 10 0 0 0 0 2 3 7 2 0 2 3 7 2 2.732, 2.732। କଣ ହେଇଯିବ ନା ଗୋଟେ ଦଶମିକ ପଳେଇ ଆସିବ ଆଉ, ବୁଝିହଉଛି? ଆରେ ଦେଖ 10 ଗୁଣନ 2 7 3 2 ବାଇ ଆମର 1000 ଅଛି, ତ 0 0 ଆମର କଟିଗଲା, 27.32 ହେଇଯିବ ଆଉ, 27.32, 27.32, ବୁଝିହଉଛି? ଆନ୍ସର ଦେଖ କଣ ଦେଇଛି, ଆନ୍ସର ସେଇଆ ଦେଇଛି ହେଲା 27.32। ଚିତ୍ରଟା ଦେଖିଦିଅ, ଆଉ ବେଶୀ କିଛି ଦେଖନି ମୁଁ, କାରଣ କାଲକୁଲେସନଟା ତମେ ଜାଣିପାରୁନ, ମାନେ ଗେନ୍ଦା ଗେନ୍ଦା ହଉଛି ନା, ମୁଁ କରିଦେଇଥିଲି ବୁଝୁ ଆସେ, ମୋ ମାଇଣ୍ଡ କନେକ୍ସନ ଅଛି ଏଠି। ତ ତମେ ମେନ୍ ମୁଁ ଯେତେବେଳେ ମୋ ତମ ଦାୟିତ୍ୱ କଣ, ମୁଁ ଯେତେବେଳେ କୋଶ୍ଚିନ୍ ପଢୁଛି ଆଉ ଥରେ ଭିଡିଓଟା ଦେଖିବ ଯଦି ବୁଝିପାରିଲିନି, ଯେତେବେଳେ କୋଶ୍ଚିନ୍ଟା ପଢୁଛି ଏବଂ ଚିତ୍ରଟା କରୁଛି ସେଇ ଦବା ଦେଖିବ, କାଲକୁଲେସନ ମୋର ଦେଖିବନି କି ସଲ୍ୟୁସନ କେମିତି ମୁଁ ଦେଖିବନି। ମନେକର ଏଇଟା ସବୁ ଦେଇଦେଇଛି, ଏଇଟା ପଚାରିଥିଲା, ସେଇଟା ତମେ ଦେଖିବନି ମୋ ଖାଲି କାଲକୁଲେସନ, ତମେ କେବଳ ବୁଝିବାକୁ ଆଇଛ କୋଶ୍ଚିନ୍ କେମିତି ପଢା ହୁଏ ଏବଂ ଚିତ୍ରଟା କେମିତି କରା ହୁଏ, ଏଇଟା ଭଲସେ ଦେଖ, କାଲକୁଲେସନ ଦେଖନି, ବୁଝିପାରୁଛ? କାଲକୁଲେସନ ତମ ହାତରେ, ତମେ ଏଇଠି କରିଦେଲ ମାନେ ହଉ ଏଇଠି କରିଦେଲା, କାଲକୁଲେସନ ମୋ ପାଇଁ କରିବ, ବୁଝିହେଲା? ତ ଲିଭେଇଦେଲେ ହେଲା। ତ ଆଜିର ପାର୍ଟ ଆମର ସରିଲା ହେଲା। ଭାବୁଛି କି ତମେ ସବୁ ବୁଝିପାଇଲ, କିଛି ଅବୁଝା ଏଥିରେ ନାହିଁ ହେଲା। ପ୍ରାକ୍ଟିସ କର, ସବୁ ଆସ୍ତେ ଆସ୍ତେ ହେଇଯିବ ହେଲା, ପ୍ରାକ୍ଟିସ କର, ସବୁ ଆସ୍ତେ ଆସ୍ତେ ହେଇଯିବ ହେଲା। ତ ଚାଲ ଆଜି ଭିଡିଓ ଏଣ୍ଡ କରିବା। ସବୁ ବୁଝିପାରିଲ? ଯଦି ବୁଝିପାରିଲେ କମେଣ୍ଟରେ ମଧ୍ୟ ଜଣାଇବ ହେଲା। ତ ଚାଲ ଆଜି ଭିଡିଓ ଏଣ୍ଡ କରିବା, ବାଏ ବାଏ, ଯାଅ ପଢିବ ଯାଅ, ବାଏ।